ପିଲାମାନେ, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କେମିତି କରିବା, ବହୁତ ପିଲା କନଫ୍ୟୁଜ୍ ଥାନ୍ତି। ଏଥିରେ କନଫ୍ୟୁଜ୍ ହେବାର କିଛି ନାହିଁ। ଆଜିର ଭିଡ଼ିଓରେ ଆପଣ ଡିଟେଲ୍ସରେ ଜାଣିପାରିବେ ଓଡ଼ିଆ ସେଣ୍ଟେନ୍ସକୁ, ଓଡ଼ିଆର ଲମ୍ବା ଲମ୍ବା ସେଣ୍ଟେନ୍ସକୁ ଆପଣ କେମିତି ସହଜରେ ଟ୍ରାନ୍ସଲେସନ୍ କରିପାରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଟ୍ରାନ୍ସଲେସନ୍କୁ ଭଲ ଭାବରେ ଶିଖିବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି। ଓଡ଼ିଶାର ଭୁବନେଶ୍ୱରରେ ଜଣେ ଯୁବକ ଚାକିରି ସନ୍ଧାନରେ ବୁଲୁଥିଲେ। ଓଡ଼ିଶାର ଭୁବନେଶ୍ୱରରେ ଜଣେ ଯୁବକ ଚାକିରି ସନ୍ଧାନରେ ବୁଲୁଥିଲେ। ଏଇ ସେଣ୍ଟେନ୍ସକୁ ଆମେ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରିବା? ଦେଖନ୍ତୁ, ସବୁ ସେଣ୍ଟେନ୍ସ ଇଂଲିଶରେ ଯାହା ବି ସେଣ୍ଟେନ୍ସ ରହିଛି, ସବୁତକ ସେଣ୍ଟେନ୍ସ ଗୋଟିଏ ଫର୍ମାଟରେ ଥାଏ। ସେ ଫର୍ମାଟଟା କ'ଣ ନା ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ, ତାପରେ ବାକି ଆପଣଙ୍କର ଯାହା ବି ଅଦର ୱାର୍ଡସ୍ ରହିଲା ସେଇଟା ରହିବ। ବୁଝିଗଲେ? ସବୁ ଯାକ ଯେତେ ବି ସେଣ୍ଟେନ୍ସ ଦେଖୁଛନ୍ତି, ସବୁ ଯାକ ଏଇ ଫର୍ମାଟରେ ଥାଏ। ତ ପ୍ରଥମେ ଆପଣଙ୍କୁ ସବଜେକ୍ଟ ଖୋଜିବାକୁ ପଡ଼ିବ, କାରଣ ସେଣ୍ଟେନ୍ସର ପ୍ରଥମ ପାର୍ଟ ହେଇଥାଏ ସବଜେକ୍ଟ। ବୁଝିଗଲେ? ତ ଏଇ ସେଣ୍ଟେନ୍ସରେ ଦେଖିବା ଆମେ ସବଜେକ୍ଟ କିଏ। ଓଡ଼ିଶାର ଭୁବନେଶ୍ୱରରେ ଜଣେ ଯୁବକ ଚାକିରି ସନ୍ଧାନରେ ବୁଲୁଥିଲେ। ତାହେଲେ ଏଇଟା କାହା ବିଷୟରେ କୁହାଯାଇଛି? କାହା ବିଷୟରେ କୁହାଯାଇଛି ନା ଜଣେ ଯୁବକଙ୍କ ବିଷୟରେ କୁହାଯାଇଛି ଯେ ସେ ଚାକିରି ସନ୍ଧାନରେ ବୁଲୁଥିଲେ। ତ ଯାହା ବିଷୟରେ କୁହାଯାଏ ସେ ସବଜେକ୍ଟ। ତାହେଲେ ଏଠି ସବଜେକ୍ଟ କିଏ ହେଇଗଲା ନା ଜଣେ ଯୁବକ। ଓକେ, ଇଏ ହେଇଗଲା ଆମର ସବଜେକ୍ଟ। ତ ଆକୁ ଆମେ ପ୍ରଥମେ ଲେଖିବା ଜଣେ ଯୁବକ। ଜଣେ ପାଇଁ ଆମେ ଲେଖିବା ଏ, ଯୁବକ ୟଙ୍ଗ ମ୍ୟାନ୍। ବୁଝିଗଲେ? A young man, a young man, ଜଣେ ଯୁବକ, ଅ ୟଙ୍ଗ ମ୍ୟାନ୍ ସବଜେକ୍ଟ ଲେଖିଦେଲେ। ତାପରେ କାମ ସେ କ'ଣ କରୁଥିଲେ ନା ଜଣେ ଯୁବକ ଚାକିରି ସନ୍ଧାନରେ ବୁଲୁଥିଲେ। ସେ କ'ଣ କରୁଥିଲେ ନା ବୁଲୁଥିଲେ, ଖୋଜି ବୁଲୁଥିଲେ, ଚାକିରି ସନ୍ଧାନରେ ଖୋଜି ବୁଲୁଥିଲେ ବା ଚାକିରିକୁ ଖୋଜି ବୁଲୁଥିଲେ। ଦେଖନ୍ତୁ, ବୁଲୁଥିଲେ ଏଇଟା ହେଉଛି ଭର୍ବ। ସବୁବେଳେ ଦେଖିବେ ଓଡ଼ିଆର ଲାଷ୍ଟ ସେଣ୍ଟେନ୍ସରେ ଇଂଲିଶର ଭର୍ବ ଥାଏ। ଓଡ଼ିଆରେ ଆମେ ଯେତେବେଳେ ବାକ୍ୟ କହିଥାଉ, ସେଟା ଶେଷରେ ସବୁବେଳେ ପାଇଁ କ୍ରିୟା ଥାଏ। ସେମିତି ଇଂଲିଶ ସେଣ୍ଟେନ୍ସରେ ଯଦି ଆମେ ଦେଖିବା, ଇଂଲିଶରେ ଯଦି ସେ ଷ୍ଟ୍ରକ୍ଚରକୁ ଲେଖିବା ଇଂଲିଶରେ, ଆପଣ ସବଜେକ୍ଟ ଲେଖିଦେଲା ପରେ ଲାଷ୍ଟ ଆଡ଼ୁ କରିକି ଆସିବେ। ଲାଷ୍ଟ ଆଡ଼େ ଆମର ଭର୍ବ ଥାଏ। ଓକେ, ଲାଷ୍ଟ ଆଡ଼େ ଏଠି ଭର୍ବ କି ରହିଲା ନା ବୁଲୁଥିଲେ। ବୁଲୁଥିଲେ ମାନେ ବୁଲିବା କାମଟା କଣ୍ଟିନ୍ୟୁସ୍ କରୁଥିଲେ। ସେଥିପାଇଁ ଏଇଟା ହେଇଗଲା ପାଷ୍ଟ କଣ୍ଟିନ୍ୟୁସ୍, ଯେହେତୁ ଲ ଲା ଲି ଅଛି, ବୁଲୁଥିଲେ। ଓକେ, ପାଷ୍ଟ କଣ୍ଟିନ୍ୟୁସ୍କୁ ଆମେ ହେଲ୍ପିଂ ଭର୍ବ ସହିତ ମେନ୍ ଭର୍ବରେ ଆଇଏନଜି ଲଗେଇକି ଲେଖିବା। ବୁଝିଗଲେ? ଏଠି ଆମର ସବଜେକ୍ଟ କ'ଣ ହେଇଗଲା ନା ଅ ୟଙ୍ଗ ମ୍ୟାନ୍। ୟଙ୍ଗ ମ୍ୟାନ୍ ପାଖରେ ଆମର ପାଷ୍ଟ ହେଲ୍ପିଂ ଭର୍ବ କ'ଣ ଆସିବ ଯିବ ନା ୱାଜ୍। ଓକେ, ୱାଜ୍। ବୁଲିବା, ବୁଲିବାକୁ ଇଂଲିଶରେ କୁହନ୍ତି ୱାଣ୍ଡର। କ'ଣ କୁହନ୍ତି ନା ୱାଣ୍ଡର। ୱାଣ୍ଡରରେ ଯଦି ଆମେ ଆଇଏନଜି ଆଡ୍ କରିଦେବା, କ'ଣ ହେଇଯିବ ନା ୱାଣ୍ଡରିଂ। ତ ଆମେ କ'ଣ ଲେଖିବା ନା ୱାଜ୍ ୱାଣ୍ଡରିଂ। ବୁଝିଗଲେ? A young man was wandering. A young man was wandering. Wandering ମାନେ ବୁଲୁଥିଲେ। Okay, a young man was wandering. ଦେଖନ୍ତୁ, ବୁଲୁଥିଲେ, ଏଇଟା ତ ଆମର ଭର୍ବ ହେଇଗଲା। ତାପରେ କ'ଣ ପାଇଁ ବୁଲୁଥିଲେ, ମାନେ ଅବଜେକ୍ଟ ଆମକୁ ଖୋଜିବାକୁ ପଡ଼ିବ। କ'ଣ ପାଇଁ ବୁଲୁଥିଲେ ନା ଚାକିରି ସନ୍ଧାନରେ ବୁଲୁଥିଲେ। ବୁଝିଗଲେ? ଲାଷ୍ଟ ଆଡ଼ୁ ଆପଣଙ୍କୁ ମୁଁ କହିଛି କରିବାକୁ। ତ ଲାଷ୍ଟ ଆଡ଼େ ଏଠି ଭର୍ବ ହେଇଗଲା, ତାପରେ ଏଠି ଅବଜେକ୍ଟ ହେଇଗଲା ଚାକିରି ସନ୍ଧାନରେ। ଚାକିରି ସନ୍ଧାନରେ, କିଛି ଜିନିଷର ସନ୍ଧାନରେ ଯେତେବେଳେ ଆମେ କହିଥାଉ, ତାର କଥା କହିଥାଉ, ସେତେବେଳେ ଆମେ କ'ଣ ଲେଖୁ ନା ସର୍ଚ୍ଚ ଅଫ୍। ଓକେ, କାହାର ସନ୍ଧାନରେ ନା ଚାକିରି ସନ୍ଧାନରେ। ଇନ୍ ସର୍ଚ୍ଚ ଅଫ୍ ସର୍ଭିସ ଆପଣ ଲେଖିପାରିବେ, ନହେଲେ ଆପଣ ଲେଖିପାରିବେ ଇନ୍ ସର୍ଚ୍ଚ ଅଫ୍ ଏମ୍ପ୍ଲୟମେଣ୍ଟ, ମାନେ ନିଯୁକ୍ତି ପାଇଁ। Okay, in search of service ଲେଖନ୍ତୁ କିମ୍ବା ଆପଣ ଲେଖିପାରିବେ ଇନ୍ ସର୍ଚ୍ଚ ଅଫ୍ ଏମ୍ପ୍ଲୟମେଣ୍ଟ। ତ ଆମେ କ'ଣ ଲେଖିଦେବା ଅବଜେକ୍ଟ ଜାଗାରେ? In search of employment, in search of employment ବା ଇନ୍ ସର୍ଚ୍ଚ ଅଫ୍ ସର୍ଭିସ, ଚାକିରି ସନ୍ଧାନରେ। Okay, in search of employment, ନହେଲେ ଆପଣ ଲେଖିପାରିବେ ଇନ୍ ସର୍ଚ୍ଚ ଅଫ୍ ସର୍ଭିସ। ଆଚ୍ଛା, କୋଉଠି ଘୁରି ବୁଲୁଥିଲେ? ଅଦର ୱାର୍ଡସ୍ ଆମର ବି ଏଠି ରହିଛି। କୋଉଠି ବୁଲୁଥିଲେ ନା ଭୁବନେଶ୍ୱରର ଓଡ଼ିଶାରେ। ଏଇ ପାର୍ଟଟା ବି ରହିଗଲା ନା ରେଷ୍ଟ ପାର୍ଟ। ତ ରେଷ୍ଟ ପାର୍ଟ ଯୋଉଟା ରହିଲା, ସେଟା ହେଲା ଆମର ଅଦର ପାର୍ଟସ। ତ ଏଠି କୋଉଠି ଘୁରି ବୁଲୁଥିଲେ ନା ଓଡ଼ିଶାର ଭୁବନେଶ୍ୱରରେ। ଓଡ଼ିଶାର ଭୁବନେଶ୍ୱରରେ। ଓକେ, ଭୁବନେଶ୍ୱର କ'ଣ ନା ଗୋଟେ ବଡ଼ ସିଟି। ସେଥିପାଇଁ ଆମେ କ'ଣ ଲେଖିବା? ଇନ୍ ଭୁବନେଶ୍ୱର। କାହାର ନା ଓଡ଼ିଶାର। ଓକେ, ଇନ୍ ଭୁବନେଶ୍ୱର, କାହାର ର ଆସିଗଲା, ଆମେ କ'ଣ ବ୍ୟବହାର କରୁ ନା ଅଫ୍। ଓକେ, ତ ଆମେ ପ୍ରଥମେ ଲେଖିଦେବା ଇନ୍ ଭୁବନେଶ୍ୱର। ପ୍ରଥମେ ସିଟି ଆଗ ଲେଖିଦେବା ଇନ୍ ଭୁବନେଶ୍ୱର। ଇନ୍ ଭୁବନେଶ୍ୱର କୋଉଠି? ଭୁବନେଶ୍ୱର ସିଟିଟା କୋଉଠି ନା ଓଡ଼ିଶାରେ। ଓକେ, ଓଡ଼ିଶାର ଭୁବନେଶ୍ୱରରେ। ର ମାନେ ଅଫ୍।
ସବୁବେଳେ ମନେ ରଖିଥିବେ, ର ମାନେ ଅଫ୍। ଇନ୍ ଭୁବନେଶ୍ୱର ଅଫ୍ କୋଉ ଷ୍ଟେଟ୍ ନା ଓଡ଼ିଶା। ଇନ୍ ଭୁବନେଶ୍ୱର ଅଫ୍ ଓଡ଼ିଶା। ବୁଝିଗଲେ? ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ କ'ଣ ହେଇଗଲା? ଆଉ କିଛି ବଞ୍ଚିଲା କି? ବଞ୍ଚିଲା ନାହିଁ। ଆମେ ସବୁ ଯାକ ଟ୍ରାନ୍ସଲେଟ୍ କରିଦେଲେ। ଆମେ ଏବେ ଆମର କ'ଣ ହେଇଗଲା? ସେଣ୍ଟେନ୍ସ ପୁରା ରେଡି ହେଇଗଲା। ଦେଖନ୍ତୁ, ସେଣ୍ଟେନ୍ସ କ'ଣ ହେଇଗଲା? A young man was wandering in search of employment, ନହେଲେ ଆପଣ କହିପାରିବେ in search of service in Bhubaneswar of Odisha. ବୁଝିଗଲେ? କେତେ ସହଜରେ ଆମେ ଏହାକୁ ଟ୍ରାନ୍ସଲେଟ୍ କରିଦେଲୁ। ମୁଁ ଆପଣମାନଙ୍କୁ ବୁଝେଇଲି ବୋଲି ମୋତେ ଏତିକି ସମୟ ଲାଗିଲା। ଯଦି ଆପଣ ନିଜେ କରିବେ, ବୁଝିଗଲା ପରେ ଆପଣଙ୍କୁ ତ ଗୋଟେ ମିନିଟ୍ ବି ଲାଗିବନି। ବୁଝିଗଲେ ପିଲାମାନେ? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସେଣ୍ଟେନ୍ସ। ଦେଖନ୍ତୁ, ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି ନା, ନେକ୍ସଟ ସେଣ୍ଟେନ୍ସ ହେଉଛି ତା ଶ୍ରେଣୀରେ ଗୋଟିଏ ଝିଅ ଅଛି ଯାହା ପାଇଁ ସେ ପାଗଳ ଅଟେ। ତା ଶ୍ରେଣୀରେ ଗୋଟିଏ ଝିଅ ଅଛି ଯାହା ପାଇଁ କି ସେ ପାଗଳ ଅଟେ। ଏଇ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା? ଦେଖନ୍ତୁ, ପ୍ରଥମ ପାର୍ଟ ଆମେ ଟ୍ରାନ୍ସଲେଟ୍ କରିବାକୁ ଚେଷ୍ଟା କରିବା। ତା ଶ୍ରେଣୀରେ ଗୋଟିଏ ଝିଅ ଅଛି। କିଏ ଅଛି? ଝିଅ ଅଛି। ବୁଝିଗଲେ? କିଏ ଅଛି ନା ଝିଅ ଅଛି। ତ ଝିଅ ହେଇଗଲା। ଏଠି ଆମେ ହୁ କିମ୍ବା ହୁମ୍, ମନେ ରଖନ୍ତୁ ପିଲାମାନେ, ହୁ କିମ୍ବା ହୁମ୍ ଲଗେଇକି କ୍ୱେଶ୍ଚିନ୍ କଲେ ଯାହା ବି ଆନ୍ସର ଆସିବ, ସେଇଟା ହେଉଛି ଆପଣଙ୍କର ଅବଜେକ୍ଟ, ସେଇଟା କେବେ ସବଜେକ୍ଟ ହେଇନଥିବ। କିଏ ଅଛି ନା ଝିଅ ଅଛି। ତ ଝିଅଟା କ'ଣ ନା ଆମର ଅବଜେକ୍ଟ। ତ ଏଇଟା ଆମର କ'ଣ ନା ଅବଜେକ୍ଟ। ଓକେ, ଅଛି ପାଇଁ ତ ଆମେ is, ଆମ୍, ଆର୍ ବ୍ୟବହାର କରିଥାଉ, ସେଥିପାଇଁ ଚିନ୍ତା କରନ୍ତୁନି। ତା ଶ୍ରେଣୀରେ ଅଛି ତ ଏଠି ସବଜେକ୍ଟ ଜଣା ପଡୁନି। ଯେତେବେଳେ ସବଜେକ୍ଟ ଆପଣଙ୍କୁ ଯୋଉ ସେଣ୍ଟେନ୍ସରେ ଜଣା ନ ପଡ଼ିବ, ଆଖି ବୁଜିକି ସେଇଠି କ'ଣ ଲଗେଇଦେବେ ନା ଦେୟାର ଲଗେଇଦେବେ। ଦେୟାରକୁ ସେଠି ସବଜେକ୍ଟ ଭାବରେ ନେଇନେବେ। ଓକେ, ତ ଆମର ଏଠି ସବଜେକ୍ଟ କିଏ ହେଇଗଲା ନା ଦେୟାର। ଆଚ୍ଛା, ଅଛି, ସେଥିପାଇଁ ଆମେ ବ୍ୟବହାର କରିବା ଭର୍ବ। ଏଠି କ'ଣ ନା ଅଛି ନା is. Okay, there is. ବୁଝିଗଲେ? ତ ଏଇଟା ଭର୍ବ ହେଇଗଲା, ଦେୟାର ହେଇଗଲା ଆମର ସବଜେକ୍ଟ। There is କିଏ ଅଛି, ଅବଜେକ୍ଟ କିଏ? ସବଜେକ୍ଟ ପରେ ଆମେ ଭର୍ବ ଲେଖିଦେଲେ, ତାପରେ ଅବଜେକ୍ଟ ଲେଖିବାକୁ ପଡିବ। ଓକେ, ତ ଅବଜେକ୍ଟ କିଏ ନା ଗୋଟିଏ ଝିଅ। Okay, there is a girl. Okay, there is a girl ନା ଗୋଟେ ଝିଅ ଅଛି। There is a girl, ତା ଶ୍ରେଣୀରେ ଗୋଟେ ଝିଅ ଅଛି। ତ there is a girl in his class, ତା ଶ୍ରେଣୀରେ, ଇନ୍ his class. Okay, ଆଗକୁ ଦେଖନ୍ତୁ କ'ଣ ହଉଛି ନା ଇନ୍ his class, ତା ଶ୍ରେଣୀରେ ଗୋଟେ ଝିଅ ଅଛି। There is a girl in his class. ବୁଝିଗଲେ? ଇନ୍ his class ଏଇ ପର୍ଯ୍ୟନ୍ତ ଆମେ ଲେଖିଦେଲେ, କମା ଲଗେଇ ଦିଅନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ ପାର୍ଟ ହେଇଗଲା ଏଠି। ତା ଶ୍ରେଣୀରେ ମାନେ ଆମେ କ'ଣ ଲେଖିଦେଲେ ନା ଇନ୍ his class. ତାପରେ ଦେଖନ୍ତୁ, ନେକ୍ସଟ ପାର୍ଟ କ'ଣ ରହିଛି? ଏ ପାର୍ଟ ସରିଗଲା। ନେକ୍ସଟ ପାର୍ଟରେ ଅଛି ଯାହା ପାଇଁ ସେ ପାଗଳ ଅଟେ। ଯାହା ପାଇଁ କି, ଯାହା ପାଇଁ ମାନେ କିଏ? ସେ ଝିଅ ପାଇଁ। ତ ସେ ଝିଅ ପାଇଁ ଆମେ ରିଲେଟିଭ ପ୍ରୋନାଉନ ଲେଖିପାରିବା, ଯାହା ପାଇଁ କି ସେ ପାଗଳ ଅଟେ। ଯାହା ପାଇଁ, ପାଇଁ ଆମେ କ'ଣ ବ୍ୟବହାର କରିବା ନା ଫର୍। ପାଇଁ ଆମେ କ'ଣ ଲେଖିବା ନା ଫର୍। ବୁଝିଗଲେ? ପାଇଁ ଆମେ ଲେଖିଦେବା ଫର୍। ଫର୍ ହୁମ୍, ଯାହା ପାଇଁ, ଯାହା ପାଇଁ ଆମେ ଲେଖିବା ଫର୍ ହୁମ୍। କାହା ପାଇଁ ଲେଖିଲେ ନା ଝିଅ ପାଇଁ। ସେ ଝିଅ ପାଇଁ ଫର୍ ହୁମ୍, ଯାହା ପାଇଁ ମାନେ ତା ବଦଳରେ ଆମେ ରିଲେଟିଭ ପ୍ରୋନାଉନ ଲେଖିଦେଲେ ଫର୍ ହୁମ୍। ସେ ପାଗଳ ଅଟେ, he is mad, ନହେଲେ ଆପଣ ଲେଖିପାରିବେ he is crazy. Okay, ଦେଖନ୍ତୁ ଏଠି, ସବଜେକ୍ଟ ହେଲା ହି ମାନେ ସେ, ଅଟେ, ତାପରେ ଲାଷ୍ଟ ଆଡୁ ଆସି ମୁଁ ଆପଣମାନଙ୍କୁ କହିଥିଲି। ତ ଏଠି ଭର୍ବ ଅଟେ, ତ ଅଟେ ପାଇଁ ଆପଣ ଲେଖିଦେବେ କ'ଣ ନା is. Okay, କାହିଁକିନା ହି ପାଖରେ is ଲାଗେ। ପାଗଳ, ପାଗଳ ପାଇଁ ଆପଣ ମ୍ୟାଡ୍ ଲେଖିପାରନ୍ତି, କ୍ରେଜି ଲେଖିପାରନ୍ତି। ତ ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା ଏଠି ସବଜେକ୍ଟ ଲେଖିଲା ପରେ ଆପଣ ଏଇଟା ୱାନ୍ ଲେଖିବେ, ଏଇଟା ଟୁ ଲେଖିବେ। ବୁଝିପାରିଲେ? ଏଠି ଭର୍ବ, ଏଇଟା ଅବଜେକ୍ଟ। ତ ଫର୍ ହୁମ୍ ଆମର ସେଣ୍ଟେନ୍ସ ହେଇଯିବ for whom he is mad. For whom he is mad, ନହେଲେ ଲେଖିପାରିବେ crazy. For whom he is crazy. ବୁଝିଗଲେ? ସୋ ଯଦି କମ୍ପ୍ଲିଟ ସେଣ୍ଟେନ୍ସ ଆମେ କହିବା, ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଯିବ, there is a girl in his class for whom he is mad. There is a girl in his class for whom he is crazy. ବୁଝିଗଲେ? ସୋ ପିଲାମାନେ, ଏଇଭଳି ଭାବରେ ଆପଣ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରନ୍ତୁ, ଆପଣଙ୍କର ସେଣ୍ଟେନ୍ସ 100% କରେକ୍ଟ ହେବ। ଆଜି ପାଇଁ ଏତିକି, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।